ଚାମ୍ପିୟନ୍ସ ଟ୍ରଫିରୁ କାହିଁକି ବାଦ୍ ପଡ଼ିଥିଲେ ସିରାଜ? ନୀରବତା ଭାଙ୍ଗି ସତ କହିଦେଲେ। କହିଲେ, ଚାମ୍ପିୟନ୍ସ ଟ୍ରଫି ନ ଖେଳିବା ପଛରେ ରୋହିତ। ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କ ବଡ଼ ବୟାନ। ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିବା ନେଇ ବଡ଼ ଖୁଲାସା କଲେ ସିରାଜ। କହିଲେ, ରୋହିତ ଭାଇ ମୋତେ ଚାମ୍ପିୟନ୍ସ ଟ୍ରଫିକୁ ନେବା ପାଇଁ ଚାହୁଁନଥିଲେ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସିରାଜଙ୍କ ବୟାନ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଚାମ୍ପିୟନ୍ସ ଟ୍ରଫି ପାଇଁ ଟିମ୍ ଘୋଷଣା ବେଳେ ସିରାଜଙ୍କ ଚୟନ ନ ହେବା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। କ'ଣ ପାଇଁ ସିରାଜଙ୍କୁ ଦଳରେ ସାମିଲ କରାଗଲା ନାହିଁ, ସେ ନେଇ ଚର୍ଚ୍ଚା ବଢ଼ିଥିଲା। ଏବେ ଖୋଦ୍ ସିରାଜ ଏ ନେଇ ମୁହଁ ଖୋଲିଛନ୍ତି। ସିରାଜ କହିଛନ୍ତି, ଯେବେ ଆପଣ ଦେଶ ପାଇଁ ଖେଳନ୍ତି, ଆପଣଙ୍କ ଆତ୍ମବିଶ୍ୱାସ ବଢ଼େ। ଅନ୍ତର୍ଜାତୀୟ ଖେଳାଳି ଭାବେ ଆଇସିସି ଟୁର୍ଣ୍ଣାମେଣ୍ଟ ଖେଳିବାର ଇଚ୍ଛା ରହିଥିଲା। ଟିମ୍ର ଭଲ ପାଇଁ ରୋହିତ ଭାଇ ସବୁବେଳେ ଚିନ୍ତା କରିଥାନ୍ତି, ସେଥିପାଇଁ ସେ ମୋତେ ଟିମ୍ରେ ସାମିଲ କଲେ ନାହିଁ। ତାଙ୍କର ବହୁ ଅଭିଜ୍ଞତା ରହିଛି। ସେ ଜାଣିଛନ୍ତି ଦୁବାଇରେ ପେସ୍ ଆଟାକ୍ କାମ କରିବ ନାହିଁ, ସେଠାରେ ସ୍ପିନର ମ୍ୟାଚ୍ ୱିନର ରହିବେ। ସେଥିପାଇଁ ସେ ମୋତେ ଟିମ୍ରେ ସାମିଲ କଲେ ନାହିଁ। ସିରାଜ ଲମ୍ବା ସମୟ ଧରି ଭାରତୀୟ ଟିମ୍ର ଅଂଶ ରହିଛନ୍ତି। ସେ ଦିନିକିଆ ହେଉ କି ଟେଷ୍ଟ କି ଟି-20, ସବୁ ଫର୍ମାଟରେ ନିଜର କମାଲ ଦେଖାଇ ସାରିଛନ୍ତି ସିରାଜ। କିନ୍ତୁ ଚାମ୍ପିୟନ୍ସ ଟ୍ରଫିରେ ତାଙ୍କୁ ସାମିଲ କରାନଯିବା ସମସ୍ତ କ୍ରିକେଟ ପ୍ରେମୀଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କିନ୍ତୁ ଟିମ୍ର ଭଲ ପାଇଁ ରୋହିତଙ୍କ ଏଭଳି ନିଷ୍ପତ୍ତିକୁ ସମ୍ମାନ ଜଣାଇଛନ୍ତି ସିରାଜ। ଚାମ୍ପିୟନ୍ସ ଟ୍ରଫି ପାଇଁ ଦଳ ଘୋଷଣା ବେଳେ ପେସ୍ ବୋଲରଙ୍କ ଅପେକ୍ଷା ସ୍ପିନ୍ ବୋଲିଂ ଉପରେ ବେଶୀ ଗୁରୁତ୍ୱ ଦେଇଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା ଓ କୋଚ୍ ଗୌତମ ଗମ୍ଭୀର, ଯାହାର ଫଳସ୍ୱରୂପ ଆଜି ଭାରତ ଚାମ୍ପିୟନ୍ସ ଟ୍ରଫି ଜିତିପାରିଛି। ଦୁବାଇରେ ସବୁ ଦଳକୁ ଚିତପଟାଙ୍ଗ କରିଥିଲେ ଭାରତୀୟ ସ୍ପିନର। ଭାରତ ଟୁର୍ଣ୍ଣାମେଣ୍ଟରେ ଗୋଟିଏ ବି ମ୍ୟାଚ୍ ନ ହାରି ଟ୍ରଫି ହାତେଇ ନେଇଛି। Bureau report, Kanak news.